କଟକ ବାଲିଯାତ୍ରାକୁ ମିଳିଛି ଜାତୀୟ ମାନ୍ୟତା। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ଏନେଇ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ଶେଷରେ ଆଜି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ଘୋଷଣା ହୋଇଛି। କଟକରେ ପ୍ରତିବର୍ଷ ବାଲିଯାତ୍ରାର ଆୟୋଜନ କରାଯାଉଛି। ଓଡ଼ିଶା ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାକୁ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। ବାଲିଯାତ୍ରାକୁ ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ବୋଲି ବି କୁହାଯାଏ। ଏବେ ଜାତୀୟ ମାନ୍ୟତା ମିଳିବା ପରେ ବାଲିଯାତ୍ରାକୁ ଅଧିକ ପାଣ୍ଠି ବି ମିଳିବ। ଜାତୀୟ ସ୍ତରର ଭଲ ଭଲ ଉଦ୍ୟୋଗୀ ଏଥିରେ ଅଂଶଗ୍ରହଣ କରିପାରିବେ। ଜାତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର ଅଧିକ ହୋଇପାରିବ। ବିଶ୍ୱ ସ୍ତରରେ ଏହାର ପ୍ରଚାର ପ୍ରସାର ହୋଇପାରିବ, ଏହା ଖ୍ୟାତି ଲାଭ କରିପାରିବ। ଇଏ ବହୁ ଦିନର ଦାବି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ପ୍ରତିଶ୍ରୁତି ଦେଇଥିଲେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଏବଂ ଜାତୀୟ ମାନ୍ୟତା ମିଳିସାରିଛି ବାଲିଯାତ୍ରାକୁ। ଏବେ ଅଧିକ ପାଣ୍ଠି ବାଲିଯାତ୍ରାକୁ ଆସିବାର ସମ୍ଭାବନା ରହିଛି ଜାତୀୟ ମାନ୍ୟତା ମିଳିବା ଦ୍ୱାରା ଏବଂ ଦେଶର ବ୍ୟବସାୟୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ, ବଡ଼ ବଡ଼ ଉଦ୍ୟୋଗୀ ଏଥିରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା ବାଲିଯାତ୍ରାର ସୁନାମ ଆହୁରି ବଢ଼ିବ, ବ୍ୟବସାୟ ଆହୁରି ବଢ଼ିବ, ଇଏ ଆଶା କରାଯାଉଛି। ଇଏ ବଡ଼ ଦାବି ଯାହାକୁ ପୂରଣ କରାଯାଇଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆପଣ ଦେଖୁଛନ୍ତି ଯେଉଁ ନୋଟିଫିକେସନ ଜାରି କରାଯାଇଛି, ସେଥିରେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି ବୋଲି ଲେଖାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି ହୋଇଛି ଯେ କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଇଏ ଜାରି କରାଯାଇଛି ନିର୍ଦ୍ଦେଶନାମା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏବେ ବାଲିଯାତ୍ରାକୁ ଅଧିକ ପାଣ୍ଠି ଆସିବ ବୋଲି ଚର୍ଚ୍ଚା ହେଉଛି ଏବଂ ଏହା ସହିତ ଦେଶ ବିଦେଶରେ ବି ଏହାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ଅଧିକ ସୁନାମ ଅର୍ଜନ କରିପାରିବ ଐତିହାସିକ ବାଲିଯାତ୍ରା, ଯାହାକୁ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ବୋଲି କୁହାଯାଏ। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଇଏ ବାଲିଯାତ୍ରାର ଆୟୋଜନ କରାଯାଇଥାଏ ପ୍ରତିବର୍ଷ କଟକ ବାଲିଯାତ୍ରା ପଡ଼ିଆରେ ଏବଂ ଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କର ଦାବି ଥିଲା, ଯାହା ପୂରଣ ହୋଇଛି। ଶ୍ରୀଯୁକ୍ତ ଅସିତ ମହାନ୍ତି ଆମ ସହିତ ରହିଛନ୍ତି, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାନ୍ତି, ଏ ଦୀର୍ଘ ଦିନର ଦାବି ପୂରଣ ହୋଇଛି ଓଡ଼ିଶାବାସୀଙ୍କର ଏବଂ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଯେତେବେଳେ ମିଳିଛି, ଆପଣ ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଓଡ଼ିଶାର ପୂର୍ବ ନାଁ ଥିଲା କଳିଙ୍ଗ। କଳିଙ୍ଗର ନୌବାଣିଜ୍ୟ ଇତିହାସ ସାରା ଭାରତରେ ପ୍ରସିଦ୍ଧ ଏବଂ ଅନନ୍ୟ। ଦୀର୍ଘ ଦିନ ଧରି କଳିଙ୍ଗର ଅଧିବାସୀମାନେ ଦୂର ଦରିଆପାରି ଦେଶ ଯାଇକରି ବହିର୍ବାଣିଜ୍ୟ କରୁଥିଲେ ଆଉ ତାର ସ୍ମାରକୀ ହେଉଛି ବାଲିଯାତ୍ରା ଉତ୍ସବ। ତେଣୁ ତାକୁ ଜାତୀୟ ମାନ୍ୟତା ଦେବା ଦ୍ୱାରା ଭାରତରେ ଓଡ଼ିଶାର ସ୍ୱତନ୍ତ୍ରକୁ ସ୍ୱୀକୃତି ଦିଆଗଲା। ଏହା ବହୁତ ଆନନ୍ଦର କଥା। କିନ୍ତୁ ଯୋଉ ଇନଟାଞ୍ଜିବଲ ହେରିଟେଜ ଅଛି ୟୁନେସ୍କୋର, ସେଥିପାଇଁ ଦୀର୍ଘ ଦିନ ଧରି ବାଲିଯାତ୍ରାକୁ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଦାବି ହେଇ ଆସୁଛି। ସେଇ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ସେ ଦିଗରେ ମଧ୍ୟ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ସମ୍ପୃକ୍ତ ବିଭାଗ ଉଦ୍ୟମ କରିବା ଦରକାର।
ନିଶ୍ଚିତ ଭାବରେ ଆମେ ବି ଆଶା ରଖିବୁ ଯେ ସଂସ୍କୃତି ମନ୍ତ୍ରାଳୟ ଏ ବାବଦରେ ବି ଉଦ୍ୟମ କରୁ ବା ଏ ବାବଦରେ ବି ଚେଷ୍ଟା କରୁ ଯେ କେମିତି ଓଡ଼ିଶାର ରଥଯାତ୍ରାକୁ, ଜଗନ୍ନାଥଙ୍କ ରଥଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ। କିନ୍ତୁ ଇଏ ଯେଉଁ ବାଲିଯାତ୍ରାକୁ ମିଳିଛି, ଇଏ ଜାତୀୟ ମାନ୍ୟତା ମିଳିବା ଦ୍ୱାରା ପ୍ରକୃତରେ କ'ଣ ଲାଭ ହେବା ପାଇଁ ଯାଉଛି? ଅଧିକରୁ ଅଧିକ ପାଣ୍ଠି ଆସିପାରେ ଏବଂ ଅନେକ ବଡ଼ ବଡ଼ ଉଦ୍ୟୋଗପତି ଏଥିରେ ବ୍ୟବସାୟ ପାଇଁ ଆସିପାରନ୍ତି।
ନାଇଁ, ଆଜି ଦିନରେ ଓଡ଼ିଆ ଅସ୍ମିତା କଥା ସବୁଠୁ ବେଶୀ ଚର୍ଚ୍ଚିତ ଅଛି। ଏଇ ଓଡ଼ିଆ ଅସ୍ମିତାର ଆହ୍ୱାନରେ ଗୋଟିଏ ସରକାର ବଦଳି ନୂଆ ସରକାର ହେଇଛି। ତେଣୁ ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ସ୍ୱୀକୃତି ବୋଲି ଆମେ ତାକୁ ଗ୍ରହଣ କରିବା। ଏହା ଓଡ଼ିଶାର ସ୍ୱାତନ୍ତ୍ରତାର ପରିଚୟ, ସ୍ୱତନ୍ତ୍ରତାର ପରିଚୟ। ଅସ୍ମିତା ହଉଛି କୌଣସି ଗୋଟେ ଜାତି ବା ଦେଶ, କୌଣସି ରାଜ୍ୟର ସ୍ୱତନ୍ତ୍ରତା ହଉଛି ଅସ୍ମିତା। ତେଣୁ ଏହାର ସ୍ୱତନ୍ତ୍ରତାକୁ ସ୍ୱୀକୃତି ମିଳିଲା। ତେଣୁ ଓଡ଼ିଆ ଅସ୍ମିତାକୁ ଗୋଟେ ସ୍ୱୀକୃତି ମିଳିଲା ବୋଲି ଆମେ ଗ୍ରହଣ କରିପାରିବା।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଏ ଜାତୀୟ ମାନ୍ୟତା ମିଳିବା ଦ୍ୱାରା ସାରା ବିଶ୍ୱରେ କୋଉଠି ନା କୋଉଠି ବାଲିଯାତ୍ରାର ଗୋଟେ ସୁନାମ ଆସିବ, ବାଲିଯାତ୍ରା ପରିଚିତି ଲାଭ କରିବ କି?
ଆମର କଳିଙ୍ଗବାସୀ ମାନେ ବହୁତ ସାହସିକ ଥିଲେ। ସେମାନେ ଦରିଆପାରି ଯାତ୍ରା କରିକିରି ବହୁତ କଥା କରୁଥିଲେ। ସେଥିପାଇଁ ବିଜୁ ପଟ୍ଟନାୟକ ଗୋଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟେ ସ୍ୱତନ୍ତ୍ର ଅଭିଯାତ୍ରୀ ଦଳକୁ ସେଇ ପୁରୁଣା ନୌ ବାଣିଜ୍ୟ ପଥରେ ଡଙ୍ଗା ମାନେ ବୋଇତରେ ପଠେଇଥିଲେ ବାଲିଦ୍ୱୀପକୁ। ତେଣୁ ଏଇଟା ଆମର ଅତୀତ ଐତିହାସର ସ୍ମାରକୀ।
ସେଇ ଦୃଷ୍ଟିରୁ ବାଲିଯାତ୍ରାର ବହୁତ ମହତ୍ଵ ଅଛି। ସେଥିପାଇଁ ସ୍ୱୀକୃତି ନିଶ୍ଚିତ ଭାବରେ ଓଡ଼ିଶାକୁ ଗର୍ବିତ କରିଛି।
ନିଶ୍ଚିତ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଅସିତ ମହାନ୍ତି ଆମ ସହିତ ରହିଥିଲେ, ସଂସ୍କୃତି ଗବେଷକ, ଅଧିକ ଆଲୋଚନା କରୁଥିଲେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗର୍ବିତ ବାଲିଯାତ୍ରାକୁ ନେଇ ଏବଂ ଯେତେବେଳେ ଜାତୀୟ ମାନ୍ୟତା ମିଳୁଛି ସେତେବେଳେ ନିଶ୍ଚିତ ଭାବରେ ଇଏ ଏକ ଗର୍ବର କଥା ଓଡ଼ିଶା ପାଇଁ ଏବଂ ଦୀର୍ଘ ଦିନର ଦାବି ଏହାଦ୍ୱାରା ପୂରଣ ବି ହୋଇଛି।